ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଟକ ସଦର ମୁକ୍ତାମେଶ୍ୱରରୁ ଠାବ ହେଲା ନକଲି ଟାଟା ଚା କାରଖାନା। ନକଲି ଅପମିଶ୍ରଣ ଦ୍ରବ୍ୟ କାରବାର ପେଣ୍ଠସ୍ଥଳୀ ପାଲଟିଛି କଟକ। ଦିନକୁ ଦିନ ବିଭିନ୍ନ ନକଲି ଅପମିଶ୍ରଣ ସାମଗ୍ରୀର ଚୋରା କାରବାର ଏବେ ଧରାପଡୁଥିବା ଦେଖିବାକୁ ମିଳୁଛି। ସବୁ ନକଲି ଅପମିଶ୍ରଣକାରୀ ମାଲିକମାନେ ସେମାନଙ୍କର କାରବାର ଦୀର୍ଘ ଦିନ ଧରି ଅନାୟାସରେ ଚଳାଇ ଆସୁଥିଲା ବେଳେ ପୋଲିସ କିମ୍ବା ଯୋଗାଣ ବିଭାଗର ଅଧିକାରୀମାନେ କିପରି ଜାଣିପାରୁନଥିଲେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ସଦର ଥାନା ଅନ୍ତର୍ଗତ ମୁକ୍ତାମେଶ୍ୱର ଗ୍ରାମରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ସୁରେଶ ଚନ୍ଦ୍ର ବିଶ୍ୱାଳ, ବୟସ 55 ବର୍ଷ, ପକ୍କା ଘର କରି ବାହାର ଲୋକଙ୍କୁ ଅଳ୍ପ କେତୋଟି ବଖରା ଘର ଭଡ଼ାରେ ଦେଇଛି। ଅବଶିଷ୍ଟ କୋଠରୀରେ ମେସିନ୍ ପକାଇ ନାଁ ଥିବା କମ୍ପାନୀ ଟାଟା ପ୍ରିମିୟମ ଚା, ଲୀଲା ଚା ଆଦି ନାମରେ ପ୍ୟାକେଟ୍ କରି କଟକ ମାଲଗୋଦାମ ସମେତ ବିଭିନ୍ନ ସ୍ଥାନକୁ ପଠାଉଥିଲା। କମ୍ ଖର୍ଚ୍ଚରେ ସୁରେଶ ଅଧିକ ଲାଭ ପାଉଥିଲା। ଏହି ଘଟଣା ସ୍ଥାନୀୟ ବାସିନ୍ଦା ଜାଣିଥିଲେ ମଧ୍ୟ ବାହାରେ ପ୍ରକାଶ କରୁନଥିଲେ। ସମ୍ପୃକ୍ତ ନକଲି ଅପମିଶ୍ରଣକାରୀ ଚା ମାଲିକ ବିଭିନ୍ନ ସମୟରେ ମାସିକିଆ ଅର୍ଥ ଦେଇ ନିଜର କାର୍ଯ୍ୟ ଚଳାଇ ଆସୁଥିଲା ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କଠାରୁ ଶୁଣିବାକୁ ମିଳିଥିଲା। ମଙ୍ଗଳବାର ଦିନ କଟକ ସଦର ପୋଲିସ ଖବର ପାଇ ମୁକ୍ତାମେଶ୍ୱର ଗ୍ରାମର ସୁରେଶଙ୍କ ଘରେ ପହଞ୍ଚି ନକଲି କାରଖାନାକୁ ଠାବ କରିବା ସହିତ ଏହି କାରବାର ଚଳାଇଥିବା ସୁରେଶ ଚନ୍ଦ୍ର ବିଶ୍ୱାଳଙ୍କୁ ଥାନାକୁ ଆଣି ଅଟକ ରଖିଥିଲା। ବୁଧବାର ସକାଳ 10ଟାରେ ଜୋନ୍ 2 ଏସ୍ପି ସତ୍ୟରଞ୍ଜନ ମଲ୍ଲିକ, ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଅତିରିକ୍ତ ଆଇଆଇସି ଅନିତା ସାହୁ, ଏଏସ୍ଆଇ ଯୁଗଲ କିଶୋର ବିଶ୍ୱାଳ ପ୍ରମୁଖ ସଦଳ ବଦଳେ ମୁକ୍ତାମେଶ୍ୱର ନକଲି ଚା କାରଖାନା ଉପରେ ଚଢ଼ାଉ କରି ବହୁ ପରିମାଣର ପ୍ୟାକିଂ ହୋଇଥିବା ନକଲି ଚା, ମେସିନ୍ ଆଦି ଜବତ କରିଥିଲେ। ଏହି ନକଲି କାରବାର କେତେଦିନ ବନ୍ଦ ରହୁଛି, ତାହା ଲୋକେ ଦେଖିବାକୁ ଅପେକ୍ଷା କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।